ମୁଁ ଯୁଧିଷ୍ଠିର ସାମନ୍ତରାୟ, ଉଗ୍ରତାରା ଦେବୀଙ୍କର ପୂଜକ। ମୁଁ ମାଙ୍କର କିଛି ଗୁଣ ବିଷୟରେ ଆଉ ବାକି ରାଶିଚକ୍ର ବିଷୟରେ ଆଜି କହିବାକୁ ଯାଉଛି। ଓಂ ପ୍ରତ୍ୟାନୀଳ ପଦ ପିତାଙ୍ଘ୍ରି ସବ ଘୋରଟ୍ଟ ହାସ ପରା ଖଡ଼ିନ୍ଦ୍ରି ବରଖର୍ତି ଖର୍ପର ଭୁଜାମା ହୁଙ୍କାର ବିଜୋତ ଭବାମ ଖରବା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟିଗ୍ର ନାଗେର ଜୁଟଂ ଜଡ୍ୟଂ ନସ୍ୟ କପାଳେ ତ୍ରିଜଗତಂ ହନ୍ତୁ ମା ଉଗ୍ରତାରା ସ୍ୱୟଂ। ମା ହେଉଛନ୍ତି ଖର୍ବା ଗେଡ଼ା। ତେଣୁ ଆମର ଦଶ ମହାବିଦ୍ୟା, କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ আর ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତେ ତତ୍ତ୍ୱ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକର୍ତ୍ତିତା। ଏ ଦଶ ମହାବିଦ୍ୟାରୁ ପ୍ରଥମ ମହାବିଦ୍ୟା ହେଲେ କାଳୀ। କାଳୀ ହେଉଛନ୍ତି ଶନିଙ୍କର ଇଷ୍ଟ ଦେବୀ। ମକର ରାଶି, କୁମ୍ଭ ରାଶି, ମକର ରାଶି, ୟାଙ୍କର ଏଇ ଲୋକମାନଙ୍କର ଇଷ୍ଟ ଦେବୀ ହେଉଛନ୍ତି ଦକ୍ଷିଣ କାଳୀ। ଧନୁ ରାଶି ଆଉ ମୀନ ରାଶି, ଏମାନଙ୍କର ଇଷ୍ଟ ଦେବୀ ହେଉଛନ୍ତି ତାରା। ତାରା ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟ ଦେବୀ। କନ୍ୟା ରାଶି ଆଉ ବୁଧ ରାଶି, ଏ କନ୍ୟା ରାଶି ଆଉ ମିଥୁନ ରାଶି, ଇଏ ଦୁଇଟା ଏକର ରାଶିର ଇଷ୍ଟ ଦେବୀ ହେଉଛନ୍ତି ତ୍ରିପୁରା ଭୈରବୀ, ତ୍ରିପୁରା ସୁନ୍ଦରୀ, ଷୋଡ଼ଶୀ। ୟାଙ୍କର ଷୋଡ଼ଶୀ ସୁନ୍ଦରୀ ୟାଙ୍କର ହେଉଛନ୍ତି ଇଷ୍ଟ ଦେବୀ। ତାପରେ ଆମର ଆସିଲେ କର୍କଟ ରାଶି, ଯିଏକି ଚନ୍ଦ୍ର ତାଙ୍କର ହେଉଛନ୍ତି, ଚନ୍ଦ୍ରଙ୍କର ଇଷ୍ଟ ଦେବୀ ଭୁବନେଶ୍ୱରୀ। କର୍କଟ ରାଶିଙ୍କର ହେଉଛନ୍ତି ଭୁବନେଶ୍ୱରୀ। ଲଗ୍ନାଧିପତି ଭୈରବୀ। ଭୈରବୀ ସଦାବେଳେ ଉର୍ଦ୍ଧ୍ୱମୁଖା, ଉର୍ଦ୍ଧ୍ୱରେ ରହିଲେ। ତାପରେ ହେଉଛନ୍ତି ଆମର ରାହୁଙ୍କର ଇଷ୍ଟ ଦେବୀ ହେଉଛନ୍ତି ଛିନ୍ନମସ୍ତା। କେତୁଙ୍କର ଇଷ୍ଟ ଦେବୀ ହେଉଛନ୍ତି ଧୂମାବତୀ। ତାପରେ ଆସିଲେ ବଗଳା। ବଗଳା ମଙ୍ଗଳଙ୍କର ଇଷ୍ଟ ଦେବୀ ହେଉଛି ବଗଳାମୁଖୀ। ବିଛା ରାଶି, ମେଷ ରାଶି, ଏମାନେ ଏଇ ଦୁଇଟି ରାଶିର ଇଷ୍ଟ ଦେବୀ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ଇଷ୍ଟ ଦେବୀ ହେଉଛନ୍ତି ବଗଳାମୁଖୀ। ତାପରେ ଆସିଲେ ଆମର ମାତଙ୍ଗୀ, ରବି, ସିଂହ ରାଶି। ସିଂହ ରାଶିର ଇଷ୍ଟ ଦେବୀ ମାତଙ୍ଗୀ। ମାତଙ୍ଗୀର ଇଷ୍ଟ ଦେବୀ ହେଉଛନ୍ତି ରବିଙ୍କର ସେ ରାଶି ଇଷ୍ଟ ଦେବୀ ରବି। ରବିଙ୍କର ଇଷ୍ଟ ଦେବୀ ହେଉଛନ୍ତି ମାତଙ୍ଗୀ। ତାପରେ ଆସିଲେ ଆମର କମଳା, କମଳାତ୍ମିକା, ଶୁକ୍ର। ଆଉ ବାକି ବୃଷ ରାଶି, ଏପଟେ ତୁଳା ରାଶି, ଏମାନେ ଏ ରାଶିର ଦୁଇଟି ରାଶିର ଇଷ୍ଟ ହେଉଛନ୍ତି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହଙ୍କର ଇଷ୍ଟ ଦେବୀ ହେଉଛନ୍ତି କମଳାତ୍ମିକା। ଏହିପରି ଆମର ଦଶ ମହାବିଦ୍ୟା ନବଗ୍ରହ ଉପରେ, ନବଗ୍ରହଙ୍କର ଦେବୀ ଉପରେ, ରାଶିଚକ୍ର ଉପରେ ବିରାଜମାନ। କିନ୍ତୁ ସ୍ୱୟଂ ତାରା, ଯେ ତାରୟତି, ଯେ ଦୁଃଖ ନିବାରଣ କରେ। ସାଧୁସନ୍ଥ ଲୋକମାନେ ସୀତାରାମ ସୀତାରାମ ସଦାବେଳେ ଜପ କରନ୍ତି। କାହିଁକି? ତତ୍ତ୍ୱବିଦ୍ୟ ଶବ୍ଦ ତାରା, ସୀତା ରାମ ମଝିରେ ତାରା ଭେଦ ଶବ୍ଦ ଥିଲେ ବାକ୍ଶକ୍ତି ପ୍ରାପ୍ତ ହୁଏ। ତେଣୁ ତାରା ହେଉଛନ୍ତି ଜ୍ଞାନ ଆଉ ବୁଦ୍ଧିର ଠାକୁରାଣୀ, ଜ୍ଞାନ ବୁଦ୍ଧିର ଠାକୁରାଣୀ ଆଉ ସମୃଦ୍ଧି ପ୍ରାପ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି। ଘରରେ କେମିତି ଆମେ ସମୃଦ୍ଧି ପ୍ରାପ୍ତି କରିବା, ଆମେ ଆନନ୍ଦରେ ରହିବା, ସମସ୍ତେ ସମସ୍ତଙ୍କ ସହିତ ମିଳିତ ଭାବରେ ରହିବେ, ସୁସମ୍ପର୍କ ଲାଭ କରିବେ, ଉଚ୍ଚତର ବିଦ୍ୟା, ଉଚ୍ଚତର କର୍ମ, ସବୁ ଉଚ୍ଚତର କାର୍ଯ୍ୟ ପାଇଁ ବୃହସ୍ପତିଙ୍କର ଇଷ୍ଟଦେବୀ ତାରା ସଦାବେଳେ ସହାୟ ହୁଅନ୍ତି ଏ ଜନସମାଜ। ତେଣୁ ଇଏ ହେଉଛନ୍ତି ଉଗ୍ରତାରା, ବିଭିନ୍ନ ପ୍ରକାର ନୀଳ ସରସ୍ୱତୀ, ବିଭିନ୍ନ ରୂପ, ଖଡ଼ି ଖଡ଼ିନ୍ଦ୍ରି ବରଖର୍ତ୍ତି ଖର୍ପର ଭୁଜା ହୁଙ୍କାର ବିଜତ ଭବା ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ଜୁଟିଗ୍ର ନାଗି ଜୁଟಂ ଯଜ୍ଞନ୍ୟାସ୍ୟ କପାଳେ ତ୍ରିଜଗତଂ ହନ୍ତୁ ଉଗ୍ରତାରା ସ୍ୱୟଂ। ତାରାଙ୍କୁ ଆରାଧନା ନ କଲେ କୌଣସି ଜିନିଷ କିଛି ହେଇପାରିବନି। ତେଣୁ ସବୁ ପ୍ରକାର କାର୍ଯ୍ୟରେ ବୃହସ୍ପତିଙ୍କର ଇଷ୍ଟଦେବୀ, ପଣ୍ଡିତଙ୍କର ଇଷ୍ଟଦେବୀ ହେଉଛନ୍ତି ତାରା। ତେଣୁ ତାରାଙ୍କୁ ଆରାଧନା କଲେ ଜ୍ଞାନ ବୁଦ୍ଧି ବୁଧ। ବାକି ବୌଦ୍ଧାବଲମ୍ବୀ ଲୋକମାନେ, ବୌଦ୍ଧାବଲମ୍ବୀ ଲୋକମାନଙ୍କର ଇଷ୍ଟ ଦେବୀ ହେଉଛନ୍ତି ତାରା। ଆଉ ତାଙ୍କର ପ୍ରସିଦ୍ଧ ଦେବୀ, ବୌଦ୍ଧାବଲମ୍ବୀ ଲୋକମାନଙ୍କର ପ୍ରସିଦ୍ଧ ଦେବୀ ହେଉଛନ୍ତି ତାରା। କାରଣ ତାରା ସ୍ୱୟଂ ତାନ୍ତ୍ରିକ, ତାଙ୍କୁ କିଏ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁ ଏଇଠାରେ ହିଁ ଲିପ୍ତ କରାଯାଇଛି। ଇଏ ଉଗ୍ରତାରା ମହାବିପତ୍ତିରୁ ଯିଏ ଉଦ୍ଧାର କରେ, ଯିଏ ଜନସମାଜକୁ ସୁଖ ସମୃଦ୍ଧିର ବାଟ ବତାଏ, ସେ ହେଉଛନ୍ତି ତାରା। ମୁଁ ଏତିକି କହିକି ରହୁଛି।
ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରିଚ ଜଗନ୍ନାଥ ସାକ୍ଷାତ ଦେଖାଇ ରକ୍ଷା କରିବ ମା ତାରା।